ଆଞ୍ଚଳିକ ବିକାଶ ପରିଷଦର ଦଶମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କୁଳପତି ଏବଂ ଆମର ସମ୍ମାନ ମୁଖ୍ୟ ବକ୍ତା ଭାବରେ ନୀଳାଦ୍ରି ଭୂଷଣ ହରିଚନ୍ଦନ, ବିଶିଷ୍ଟ ସାହିତ୍ୟିକ ଉପସ୍ଥିତ ଥିଲେ। ଚିଲିକାର ବିକାଶ, ଚିଲିକାର କଳା, ସାହିତ୍ୟ, ସଂସ୍କୃତି ସର୍ବୋପରି ବିଶ୍ୱସ୍ତରରେ କିଭଳି ଭାବରେ ଆଦୃତ ହେଇଛି ଏବଂ ଭବିଷ୍ୟତରେ କିଭଳି ଭାବରେ ଗୋଟେ ଆମ ପିଢ଼ିମାନେ ସେ ବିଷୟରେ ଜାଣିବେ, ତା ବିଷୟରେ ଆଲୋଚନା ହେଲା ଏବଂ ଆମ ସଂଗଠନକୁ କିଭଳି ଭାବରେ ଆହୁରି ସୁଦୃଢ଼ କରାଯିବ, ତା ସହିତ ଚିଲିକା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ କିଭଳି ଭାବରେ କରାଯିବା ପାଇଁ ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯିବ। ଆମର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଆମ ବିକାଶ ଆଗାମୀ ପିଢ଼ି ପାଇଁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତା ବିଷୟରେ ଆଲୋଚନା ହେଲା।
ଆଚ୍ଛା, ଚିଲିକାରେ ଆପଣଙ୍କର ଗୋଟିଏ ଭଲ ସାଇଟ୍ ରହୁଛି, ସେଇଟା ଯେଉଁଠି ଦର୍ଶକମାନେ ଆକୃଷ୍ଟ ହେଉଛନ୍ତି ଚିଲିକା ପ୍ରତି। ବେଳେବେଳେ ଚିଲିକାରେ କିଛି ଦୁର୍ଘଟଣା ହେଉଛି, ଏଇ ନୌକା ଅଚଳ ହେଇଯାଉଛି, ନୌକା ବୁଡ଼ି ଯାଉଛି। ଏସବୁ ବାବଦରେ କ'ଣ ସରକାର ପଦକ୍ଷେପ ନେଇଛନ୍ତି? ଆପଣମାନଙ୍କର କ'ଣ ସେଠି ସଜେସନ୍ ରହୁଛି?
ହଁ, ଚିଲିକା ବେସିକାଲି ଗୋଟିଏ ଟୁରିଷ୍ଟ ହବ୍ ଏରିଆର ପ୍ରକୃଷ୍ଟ ଭିତ୍ତିଭୂମି ଏବଂ ସରକାର ମଧ୍ୟ ସେଥିପାଇଁ ଚିନ୍ତା କରୁଛନ୍ତି ଚିଲିକାର ଆନ୍ତର୍ଜାତିକ ସ୍ତରରେ ତାକୁ କିଭଳି ଭାବରେ ଉନ୍ନତି କରାଯିବ। ଏବଂ ଚିଲିକାର ଇଣ୍ଡଷ୍ଟ୍ରିଆଲ କହିଲେ ମାନେ ଚିଲିକା ଟୁରିଜିମ୍ ଏବଂ ତାକୁ କିଭଳି ଭାବରେ ଆମେ ସୁରକ୍ଷା ଦେବା, ସେଥିପାଇଁ ଉଦ୍ୟମ ଚାଲିଛି। ଏବଂ ଅତୀତ ଦିନରେ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ PPP ମୋଡ଼ରେ ବୋଟ୍ ହାଉସ୍ ସବୁ ତିଆରି କରିଛନ୍ତି। ବହୁତ ଅନୁଷ୍ଠାନ, ଅର୍ଗାନାଇଜେସନ୍ ମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। ଏବେ ଗୋଟେ ନୂଆ ଇଏ ହେଉଛି ଏବଂ ତା'ର ସେଫ୍ଟି ବ୍ୟବସ୍ଥା ମଧ୍ୟ ଜରୁରୀ ଏବଂ କରାଯାଉଛି ମଧ୍ୟ। ଗୋଟେ ସେଫ୍ଟି ଲଞ୍ଚ ଆମେ କରାଯାଉଛି, ଯେମିତି ଆମ୍ବୁଲାନ୍ସ ଚାଲିଛି, ସେଇଭଳିଆ ଗୋଟେ ମାନେ ବୋଟ୍ରେ ଆମ୍ବୁଲାନ୍ସ ପାଇଁ ପ୍ରସ୍ତାବ ରହିଛି, ଯେଉଁଟା ଚିଲିକାରେ କେତେବେଳେ ଅଘଟଣ ଘଟିଲେ ହେବ। ଏବଂ ବାସ୍ତବରେ ଆପଣମାନେ ଜାଣିଥିବେ, ଯେକୌଣସି ବ୍ୟବସ୍ଥା ହେଉ, ଜିନିଷ ଭିତରେ ଘଟଣା ଅଘଟଣା ଅଛି, ରହିବ। ତାକୁ କିଭଳି ଭାବରେ ସମୟର ପ୍ରଭାବରେ ତାକୁ ସମାଧାନ କରାଯିବ।
ଆପଣ ସେଠିକାର ପ୍ରତିନିଧିତ୍ୱ କରୁଛନ୍ତି, ଆପଣ କିଛି ଆଶା କରୁଛନ୍ତି ଚିଲିକା ବର୍ତ୍ତମାନ ଠିକ୍ ଅଛି, ତାର କିଛି ଆଉ ଉନ୍ନତିକରଣ ଦରକାର?
ହଁ, ବହୁତ ଉନ୍ନତିକରଣ, ବହୁତ ଉନ୍ନତିକରଣ ଦରକାର। ମାନେ 21st ସେଞ୍ଚୁରୀରେ ଓନ୍ଲି ଓଡ଼ିଶାର ବିକାଶ କହିଲେ ଚିଲିକାର ବିକାଶ ଏବଂ ଚିଲିକାକୁ ଆମେ ଯେତେ ଅଲ୍ ଓଭର ୱାର୍ଲଡରେ ଆଟ୍ରାକ୍ଟ କରିବା ପାଇଁ ଟୁରିଷ୍ଟମାନଙ୍କୁ, ସେଠି ପ୍ରକୃଷ୍ଟ ଭିତ୍ତିଭୂମି ରହିଛି, ତାର ବହୁତ ବିକାଶ। ଗୋଟେ ବର୍ତ୍ତମାନ ଫିଲ୍ମ ସିଟି ସେଠି ଗୋଟେ ହେବାର ଆବଶ୍ୟକତା ରହିଛି ଏବଂ ବୋଟ୍ ହାଉସ୍, ରୋପ୍ we, ଆଉ ଯେତେ ବାର୍ଡ଼ ସେଞ୍ଚୁରୀ ଆସୁଛନ୍ତି, ତାର ବହୁତ ବହୁତ ବିକାଶ ପାଇଁ ସ୍କୋପ୍ ଅଛି। ଆମକୁ ଧୀରେ ସୁସ୍ଥେ କରିବାକୁ ପଡ଼ିବ, କିନ୍ତୁ ଗୋଟେ fertile land of development of tourism.
ଯେତିକି ଜିନିଷ ଆପଣ ଅନୁଭବ କରୁଛନ୍ତି ଦରକାର ଅଛି, ସରକାରଙ୍କ ପାଖରେ ସେ ବାବଦରେ କିଛି?
ହଁ, ନାଇଁ, ଆମର ରାଜ୍ୟିକ ନାଇଁ, ଉପସ୍ଥାପନ ହେଇଛି, କିନ୍ତୁ ଆମର ଯେଉଁ ଆର୍ଥିକ ବ୍ୟବସ୍ଥା ଭିତରେ ଆମେ ଅଛି, ଆର୍ଥିକ ଗୋଟେ ରାଜ୍ୟ ସରକାର ଗୋଟେ ଯୋଜନା କରନ୍ତି, ପ୍ରତ୍ୟେକ ବର୍ଷ ବଜେଟରେ ହୁଏ। ସେ ବଜେଟ୍ ଅନୁପାତରେ ଆମର ଯେତିକି ଅର୍ଥ, ସେଥିପାଇଁ ତାକୁ ପ୍ରାୟୋରିଟି ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଫୋକସ୍ ଚିଲିକା ଉପରେ ଏବଂ ସେଥିପାଇଁ ବହୁତ ବ୍ଲୁ ପ୍ରିଣ୍ଟ କରାଯାଇଛି ଏବଂ ଆଗାମୀ 5-10 ବର୍ଷ ଭିତରେ ବହୁତ ଉନ୍ନତି ହେବାର ସମ୍ଭାବନା ରହିଛି। ଆଉ ରିସର୍ଟ ଫେସର୍ଟ ସବୁ ବହୁତ କଥା ଆସିବ ଏବଂ ଚିଲିକାର ଉନ୍ନତି ହେବ। ଆଉ ଚିଲିକା ନିର୍ବାଚନ ମଣ୍ଡଳୀର ଅର୍ଥନୀତି ଚିଲିକା ଉପରେ ନିର୍ଭର କରୁଛି।
ମୋ ନାଁ ଆଉଥରେ କହିବି, ମୋ ନାଁ ଫକୀର ମୋହନ ଷଡ଼ଙ୍ଗୀ। ମୁଁ ବିଜେପି କଲେଜରୁ ରିଟାୟାର କରିକି ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ଏଆର ମୁଁ ଥିଲି ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଆଜି ପର୍ଯ୍ୟନ୍ତ ଥିଲି, କିନ୍ତୁ ଆଜି ସେଇଟା ହସ୍ତାନ୍ତର ହେଇଗଲା, କାହିଁକିନା ମୋ ହାତ ଥରୁଛି, ମୁଁ ଆଉ ଲେଖିପାରୁନି। ସେ ଆଜି ଆମର ଥିଲା ଗୋଟେ ବାର୍ଷିକ ଉତ୍ସବ, ହଁ, ଆଉ ଜେନେରାଲ ବଡି ମିଟିଂ, ଇଲେକ୍ସନ୍, ଆଉ ସେ ସବୁ ସୁଚାରୁ ରୂପରେ ଆମର ଇଏ ହେଲା। ସେଥିରେ ବାଣପୁରର MLA ଆସିକି ଯୋଗଦାନ କରିଥିଲେ, ଆଉ ବ୍ରହ୍ମପୁର ୟୁନିଭର୍ସିଟିର ପ୍ରାକ୍ତନ ଭାଇସ୍ ଚାନ୍ସେଲର ମାନେ କୁଳପତି, ସେ ଆସିକି ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଆଉ ପ୍ରଫେସର ନୀଳାଦ୍ରି ଭୂଷଣ ହରିଚନ୍ଦନ, ବିଶ୍ୱଭାରତୀ ୟୁନିଭର୍ସିଟି ଶାନ୍ତିନିକେତନର, ସେ ମୁଖ୍ୟ ବକ୍ତା ହେଇକି ଯୋଗଦାନ ଦେଇଥିଲେ। ଆଉ ବାଣପୁର ବାଲୁଗାଁ ଅଞ୍ଚଳର ବହୁତ ଲୋକ ଏଥିରେ ଯୋଗ ଦେଇଥିଲେ। ସବୁ ଶିକ୍ଷିତ, କେହି ଗୋଟିଏ ହେଲେ ଅଣ୍ଡର ଗ୍ରାଜୁଏଟ୍ ନାହାନ୍ତି। ଆଉ ଏ ଅନୁଷ୍ଠାନ ଦୀର୍ଘ ଦେଢ଼ ଅଢ଼େଇ ବର୍ଷ ପରେ ଯାଇକି ବସିଲା, କାହିଁକି ନା ଏ କୋଭିଡ଼ ସକାଶେ ଆଜି ପର୍ଯ୍ୟନ୍ତ ମିଟିଂ ଫିଟିଂ ହେଉନଥିଲା।
ଆପଣ ସବୁ କର୍ମକର୍ତ୍ତାମାନେ ନିର୍ବାଚିତ କରିଛନ୍ତି?
ହଁ, କହିଦେଉଛି କେତେ।
ପ୍ରେସିଡେଣ୍ଟ କିଏ?
ହଁ, ପ୍ରେସିଡେଣ୍ଟ ହେଉଛନ୍ତି, ଆଜି ଯେଉଁ କର୍ମକର୍ତ୍ତା ନିର୍ବାଚନ କଲୁ, ଆଜିର ପ୍ରେସିଡେଣ୍ଟ ହେଉଛନ୍ତି ଫକୀର ଚରଣ ଶତପଥୀ, ଏକ୍ସ ପୁରୀ କଲେକ୍ଟର। ଆଉ ତାପରେ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଫକୀର ମୋହନ ଷଡ଼ଙ୍ଗୀ, ମାଇସେଲ୍ଫ। ହଁ, ଆଉ ଜେନେରାଲ ସେକ୍ରେଟାରୀ ହେଉଛନ୍ତି ଆମର ସୁଶୀଲ କୁମାର ନନ୍ଦ। ଆଉ ଜଏଣ୍ଟ ସେକ୍ରେଟାରୀ ହେଉଛି ଆମର ନୀଳାଦ୍ରି ଭୂଷଣ ସ୍ୱାଇଁ, ହେଲା। ଆଉ ଅଧିକ କ'ଣ, ଟ୍ରେଜରର ହେଉଛନ୍ତି ରବୀନ୍ଦ୍ରନାଥ ପ୍ରଧାନ। ଆଉ ଅନ୍ୟମାନଙ୍କର କିଛି ଦରକାର ନାହିଁ।